ଶୁଭ ସକାଳ। ଆଜିର ମୁଖ୍ୟ ଖବର। ନୂଆବର୍ଷରେ ଆସିବ ପାରଦ, ଆସିବ ଜାଡ଼, ଥରାଇବ ତାଳରୁ ତଳିପା। ପାଖାପାଖି 3ରୁ 5 ଡିଗ୍ରୀ ଯାଏଁ ଖସିବ ରାତି ତାପମାତ୍ରା। ଆସିଲା ରାଜ୍ୟ ଭିଜିଲାନ୍ସ ବାର୍ଷିକ ରିପୋର୍ଟ। 2024ରେ 200 ଅପରାଧିକ ମାମଲା ରୁଜୁ। 24 ସ୍ମୃତିରେ ରହୁ, 25 ସୁନ୍ଦର ହେଉ। ବିଦାୟୀ ବେଳରେ ମହାପ୍ରଭୁଙ୍କୁ ଗୁହାରି କରୁଛି ମଣିଷ। ହସଖୁସିରେ ଭରିଯାଉ ଏଇ ନୂଆବର୍ଷ 2024। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ବିୟୋଗ ଏବଂ କ୍ଷତିଗ୍ରସ୍ତ ଚାଷୀଙ୍କ ଦୁଃଖର ସମବେଦନା। ନୂଆବର୍ଷ ପାଳିବେନି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ନିବାସ ନ ଆସିବାକୁ କହିଲେ। ବ୍ରହ୍ମପୁର ବିଦ୍ୟାଳୟର ସାବେରୀ ହଷ୍ଟେଲରେ ଅଗ୍ନିକାଣ୍ଡ, ବିଭିନ୍ନ ଆସବାବପତ୍ର ନଷ୍ଟ। ଏଣିକି ଲୋକସେବା ଭବନ ଭିତରୁ ପ୍ରବେଶ କରିବେ ସାମ୍ବାଦିକ। ଗଣମାଧ୍ୟମ ପ୍ରତିନିଧି ଖବର ସଂଗ୍ରହ କରିବାକୁ ଫିଟିଲା ବାଟ। ନବୀନ ବୁଲିବେ ଉଜୁଡ଼ା କ୍ଷତ ଚାଷୀଙ୍କୁ ଭେଟିଲେ, ଆଶ୍ୱାସନା ଦେଲେ। ଯଦି ଆଗୁଆ ସଚେତନ କରିଥାନ୍ତେ, ତେବେ ଫସଲ ବଞ୍ଚି ଯାଇଥାନ୍ତା, ନବୀନଙ୍କ ନିକଟରେ ଚାଷୀଙ୍କ ରହିଲା ଅଭିଯୋଗ। ବାବା ବଳିଆ ରଖିଲେ ପ୍ରସ୍ତାବ, ମହିଳା କମିଶନର ଭଳି ପୁରୁଷ କମିଶନର ରହିବ ଜରୁରୀ। ତିରୁପତି ରାଷ୍ଟ୍ରୀୟ ସଂସ୍କୃତି ବିଦ୍ୟାଳୟ ପକ୍ଷରୁ ବାଚସ୍ପତି ସୁରମା ପାଢ଼ୀଙ୍କୁ ଉତ୍କଳ କମଳା ସମ୍ମାନରେ ସମ୍ମାନିତ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।